Guys, welcome back Mister Odia Tech YouTube channel. Friends, ଆଜି ଆମେ ଏଇ ଭିଡ଼ିଓରେ ଦେଖିବୁ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍, ଯାହାକି ନୂଆ କଣ୍ଡିସନରେ ଅଛି, କେବଳ ନାଁକୁ ସେକେଣ୍ଡ ହ୍ୟାଣ୍ଡ। ଆଉ ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ବୁଲେଟ୍ ଚଢ଼ିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆମ ପାଖରେ ବୁଲେଟ୍ ଅଛି। ଆଜିକା ସମୟର ବୁଲେଟ୍, ଏସବୁ ବୁଲେଟ୍ କିଣିତେ ଯାଆନ୍ତୁ, 2 ଲକ୍ଷ 40, 2 ଲକ୍ଷ 45 ଆସିଯାଉଛି। କିନ୍ତୁ ଯେଉଁମାନଙ୍କ ପାଖରେ ବଜେଟ୍ ଅଭାବ, କମ୍ ସମ୍ ବଜେଟ୍ ଭିତରେ ବୁଲେଟ୍ ଚଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ତ ସେକେଣ୍ଡ ହ୍ୟାଣ୍ଡ କିଣିପାରିବେ। ଯାହାକି ଆଜି ଆମେ ଅଛୁ ସତ୍ୟ ଅଟୋ ଡିଲ୍ରେ। ସର୍ବପ୍ରଥମେ ତ ଆମେ ପଚାରିବା ସତ୍ୟ ଭାଇ, ଯେ ସୋରୁମ୍ର ଓନର୍ ସିଏ ଅଛନ୍ତି, ପ୍ରାଇସ୍ କେମିତି କ'ଣ ବୁଲେଟ୍ ରଖିଛନ୍ତି। ସର୍ବପ୍ରଥମେ ତ ସତ୍ୟ ଭାଇ, ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ଆଉ ଭାଇ, ମୁଁ ଦେଖିପାରୁଛି ତ ଆମ ପାଖରେ ବହୁତ ସାରା ବୁଲେଟ୍ ଅଛି। ଏଇ ଯେଉଁ ବୁଲେଟ୍ ଅଛି, ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି, ତା ସହିତ କେତେ କିଲୋମିଟର ଚାଲିଛି, କେଉଁ ଇୟର୍ ଗାଡ଼ି, ଆଉ ଯଦି ଆମେ କଥା ହେବା ଆର ABS କ'ଣ ଅଛି, ଏ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଏଇଟା କ୍ଲାସିକ୍ ମଡ଼େଲ ବୁଲେଟଟା, 2021 ଲାଷ୍ଟ 22ର ଗାଡ଼ି ଏଟା। ଆଉ ଏଟା 1,70,000 ଅଛି, ମାତ୍ର 17,000 ଚାଲିଛି।
ଆଉ ପ୍ରାଇସ୍ 1,70,000 ଅଛି, ଯାହାକି ମାତ୍ର 17,000 କିଲୋମିଟର ଚାଲିଛି।
ଆଜ୍ଞା।
2021 ଗାଡ଼ି।
21 ଲାଷ୍ଟର ଗାଡ଼ି।
21 ଲାଷ୍ଟ, କହିବାକୁ ଗଲେ 2022ର ଗାଡ଼ି। ଆଉ ଭାଇ, ଯଦି କଥା ହେବା, ଏଇ ଗାଡ଼ିଟା ଯଦି ଲକ୍ଷେ ସତୁରି ଆପଣ ଦେଉଛନ୍ତି, ଯଦି ଆମେ କଥା ହେବା ବ୍ରାଣ୍ଡ ନ୍ୟୁ ସୋରୁମ୍ ପ୍ରାଇସ୍ କେତେ ଆସିଯାଉଛି?
ଏବେ ତ ବ୍ରାଣ୍ଡ ନ୍ୟୁ ଆସୁଛି, 2.5 ଲକ୍ଷ ପଡ଼ୁଛି। ସେଥିରେ ପୁଣି କିକ୍ ବି ରହୁନାହିଁ। ଏଥିରେ ସବୁ କିକ୍ ଏକା ରହୁଛି, ସବୁ କିଛି ଠିକ୍ ରହୁଛି।
ଯେଟା 2.5 ଲକ୍ଷ ଗାଡ଼ି, 2021 ଲାଷ୍ଟ ଗାଡ଼ି, ଆପଣଙ୍କ ପାଖରେ 1,70,000 ଟଙ୍କାରେ ମିଳିଯାଉଛି। ABS କଥା ହେବା ଭାଇ?
ହଁ, ଏଥିରେ ABS ମଧ୍ୟ ଅଛି।
ABS କ'ଣ 6 ଅଛି?
BS6 ଗାଡ଼ି।
ତ BS6 model, 1,70,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଆରାମସେ କିଣିପାରିବେ। ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତ ଯଦି କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରିପାରିବେ। ତା ସହିତ ଭାଇ, ଯଦି ଆମେ କଥା ହେବା ଆଡ୍ରେସ୍ କ'ଣ, ଯଦି ଆମର କୌଣସି ଭିଉର୍ସ ମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଆଡ୍ରେସ୍ଟା ଜଣାଇ ଦିଅନ୍ତୁ।
ଆଡ୍ରେସ୍ ହେଉଛି ବାଲେଶ୍ୱର ବଙ୍କା ଖଜୁରୀ ଛକ।
ବାଲେଶ୍ୱର ବଙ୍କା ଖଜୁରୀ ଛକରେ ଆମର ସୋରୁମ୍ ଅଛି ସତ୍ୟ ଅଟୋମୋବାଇଲ୍ସ। ଆପଣମାନେ ଇଜିଲି ଆସିପାରିବେ। ଭାଇ, ତାପରେ ଯେଉଁ ଇଏ ବୁଲେଟ୍ ଅଛି, ଇଏ ବୁଲେଟ୍ କେମିତି କ'ଣ, ଆ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ଏଟା ବି ରୟାଲ ଏନଫିଲ୍ଡର କ୍ଲାସିକ୍ ମଡ଼େଲ। ଏଟା 2018 ଲାଷ୍ଟ 19ର ଗାଡ଼ି। ଆଉ ଏଟା 1,35,000 ଅଛି।
1,35,000 ପ୍ରାଇସ୍ ଅଛି। ଯଦି କଥା ହେବା ABS କଥା?
ହଁ, ଏଟା ବି ମଧ୍ୟ ABS ଅଛି।
ABS 4 ଥିବ?
BS4 ଗାଡ଼ି।
BS4 ଅଛି।
ଆଜ୍ଞା।
ତା ସହିତ ଭାଇ, ଯଦି କଥା ହେବା ପ୍ରାଇସ୍ କେତେ ଆସିଯାଉଛି?
ଏଟା 1,35,000।
1,35,000 ପ୍ରାଇସ୍ ଆସିଯାଉଛି। ତା ସହିତ ଭାଇ କଥା ହେବା, ଏଇଟା ବ୍ରାଣ୍ଡ ନ୍ୟୁ ପ୍ରାଇସ୍ କେତେ ଆସୁଥିଲା?
ଏଟା କେତେ ପଡ଼ୁଥିଲା ଏନି, କିନ୍ତୁ ଏବେ ଏଇ ମଡ଼େଲ ମିଳୁନାହିଁ ଏଟା।
ମିଳୁନାହିଁ,
ବହୁତ ଲୋକ ଖୋଜୁଛନ୍ତି, ଏ ମଡ଼େଲଟା ମିଳୁନାହିଁ।
ଯଦି କିଲୋମିଟର କଥା ହେବା, କେତେ କିଲୋମିଟର ଚାଲିଛି?
ଏଟା ଚାଲିଛି 27,000 କିଲୋମିଟର।
ମାତ୍ର 27,000 କିଲୋମିଟର ଚାଲିଛି। 1,35,000 ଟଙ୍କାର କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଏ ବୁଲେଟଟିକୁ ନେଇପାରିବେ। ତା ସହିତ ବି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆହୁରି ଏକ ବୁଲେଟ୍ ଅଛି। ଯଦି ବୁଲେଟ୍ର ମଡ଼ିଫାଏ କଥା ହେବା, ବହୁତ ବଢ଼ିଆ ମଡ଼ିଫାଏ ହେଇଛି, ଲାଇଟ୍ ମଡ଼ିଫାଏ ହେଇଛି, ଏଲୋଭିଲ୍ ବି ମଡ଼ିଫାଏ ହେଇଛି। ଆଉ ସତ୍ୟ ଭାଇ, ପ୍ରାଇସ୍ ସେଗମେଣ୍ଟ କେମିତି କ'ଣ ଆସିଯାଉଛି, କିଲୋମିଟର କେମିତି କ'ଣ ଚାଲିଛି?
ଏଟା ଚାଲିଛି ମାତ୍ର 30,000 କିଲୋମିଟର ଚାଲିଛି। ଆଉ ଏଟା ହେଉଛି BS3ର ଗାଡ଼ି, 2015 16ର ଗାଡ଼ି। ଆଉ ଏଟା ଅଛି 1,25,000 ଅଛି।
1,25,000 ପ୍ରାଇସ୍ ଅଛି। ଭାଇ, ଯଦି କଥା ହେବା, ଏଇଟା ହେଉଛି ଆମର ଯଦି କୌଣସି ଦର୍ଶକ ବନ୍ଧୁମାନେ ଗାଡ଼ିଟିକୁ ନେଉଛନ୍ତି, ଯଦି ଆଇଦର ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେଉଛି କିମ୍ବା ସେମାନେ ଭାବୁଛନ୍ତି ନାହିଁ, ଗାଡ଼ି ନେବା ପୂର୍ବରୁ ଆମେ ଗୋଟେ ମେକାନିକ୍ ଆଣିକି ଗାଡ଼ି ଦେଖେଇବା, ଟେଷ୍ଟ ଡ୍ରାଇଭ୍ ନେବା, ତ ସେମିତି ଟେଷ୍ଟ ଡ୍ରାଇଭ୍ ମାନେ ଆପଣଙ୍କ ତରଫରୁ ହେଇପାରୁଛି?
ହଁ, ଆପଣ ସେ ମିସ୍ତ୍ରୀ ଆସିକି ଦେଖିପାରିବେ, ଚଲେଇ ପାରିବେ, ସବୁ କିଛି କରିପାରିବେ।
ସବୁ କିଛି ଚେକ୍ ଚାକ୍ କରିକି ନେଇପାରିବେ। ତା ସହିତ ସତ୍ୟ ଭାଇ, ଯଦି ଆମେ କଥା ହେବା, ଏଇ ବୁଲେଟ୍ର କେତେ କିଲୋମିଟର ଚାଲିଛି?
ଏଟା 30,000 କିଲୋମିଟର।
30,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ କେତେ କହିଲେ?
1,25,000।
1,25,000। ଯଦି ABS କଥା ହେବା ଭାଇ?
ଏଟା BS3ର ଗାଡ଼ି।
1,25,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ଚାହିଁଲେ ଏ ଗାଡ଼ିଟିକୁ କିଣିପାରିବେ। ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ କହିବି ଏଲୋଭିଲ୍ ଦେଖନ୍ତୁ, ଏଲୋଭିଲ୍ କେତେ ସୁନ୍ଦର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଗ ପଛ ଏଲୋଭିଲ୍ ଆସିଯାଉଛି। ସାମ୍ନାର ଲାଇଟ୍ ବି ଦେଖନ୍ତୁ, ଲାଇଟ୍ ବି କାମ ହେଇଛି। ମାତ୍ର 1,25,000 ଟଙ୍କାରେ ଗାଡ଼ିଟିକୁ ନେଇପାରିବେ। ଯଦି ଆମେ ଏଲୋଭିଲ୍ କଥା ହେବା, ଆଗ ପଛ ଏଲୋଭିଲ୍, ଲାଇଟ୍ ପାଖାପାଖି 17ରୁ 18 ହଜାର ଟଙ୍କାର କାମ ହେଇଛି। କିନ୍ତୁ ଆପଣଙ୍କୁ ପ୍ରାଇସ୍ କେତେ ଆସିଯାଉଛି? ମାତ୍ର 1,25,000 ଟଙ୍କାରେ ଆପଣମାନେ ବୁଲେଟକୁ ନେଇପାରିବେ। ତା ସହିତ ଯେଉଁ କୌଣସି ଲୋକମାନେ କମେଣ୍ଟ କରିବେ, ଭାଇ, ବୁଲେଟ୍ ଆମେ ସେକେଣ୍ଡ ହ୍ୟାଣ୍ଡ କ'ଣ ପାଇଁ ନେବା? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ଆପଣମାନେ ବ୍ରାଣ୍ଡ ନ୍ୟୁ ବୁଲେଟ୍ ଆଣନ୍ତୁ, ପାଖାପାଖି 2 ଲକ୍ଷ 45ରୁ 2 ଲକ୍ଷ 50 ଆସିଯାଉଛି 350 ସିସି ଆଣୁଛନ୍ତି ଯଦି। ଇଏ ଯେହେତୁ 350 ସିସି ଅଛି, ଆମେ 350 ସିସି ଉପରେ କଥା ହେବା। ଯଦି ଆପଣମାନେ 2.5 ଲକ୍ଷ ଟଙ୍କା ଦେଇକି ବୁଲେଟ୍ ଆଣୁଛନ୍ତି, ତା ସହିତ EMI କରିଦେଉଛନ୍ତି ଯଦି, ପାଖାପାଖି ଆପଣଙ୍କୁ 2 ଲକ୍ଷ 90 ହଜାର, 3 ଲକ୍ଷ ଟଙ୍କା ପ୍ରାଇସ୍ ଆସିଯାଉଛି। କିନ୍ତୁ ଆପଣମାନେ ଏଇ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନିଅନ୍ତୁ, ଇଏ କେତେ କହିଲେ? ମାତ୍ର 1 ଲକ୍ଷ 25 ହଜାର। ଆକୁ ଟିକେ କଲରିଂ କରନ୍ତୁ ଆଉ ଟିକେ କ୍ଲିନ୍ କରିଦିଅନ୍ତୁ, ଆପଣମାନେ ସୁରୁଖୁରୁରେ 3 ଲକ୍ଷ ବଦଳି 1 ଲକ୍ଷ 25 ହଜାର ଟଙ୍କା ସେ ଫେରେ ବହୁତ ବଢ଼ିଆ ଗାଡ଼ି ପାଇପାରୁଛନ୍ତି। ତା ସହିତ ସତ୍ୟ ଭାଇଙ୍କ ପାଖରେ ଗୋଟେ ବେଷ୍ଟ ଅଫର୍ ଅଛି। ସେ ଅଫର୍ଟା ମୁଁ କହିବା ପାଇଁ ପସନ୍ଦ କରିବି। ଯେହେତୁ ଅଫର୍ଟା କ'ଣ, ଯଦି ଆପଣମାନେ ଏଠୁ ଯେକୌଣସି ବି ଗାଡ଼ି ନେଉଛନ୍ତି, 6 ମାସ ଭିତରେ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଲା ନାହିଁ, ମୁଁ ଗାଡ଼ି ଚେଞ୍ଜ କରିକି ଅଲଗା ଗାଡ଼ି ଆଣିବାର ଅଛି, ଆପଣମାନେ ସିଧାସଳଖ ଏଠି ଗାଡ଼ି ଘିନି ଆସନ୍ତୁ। 6 ମାସରେ କିଛିଟା ଭ୍ୟାଲୁଏସନ୍ କଟି ବାକି ପଇସାରେ ଆପଣମାନେ ଅଲଗା ଗାଡ଼ି ନେଇପାରିବେ। 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଗାଡ଼ି ନେଉଛନ୍ତି, ବିଲ୍ରେ ବି ଆପଣଙ୍କୁ ଲିଖିତ ହିସାବରେ ଦେଖିବାକୁ ମିଳିଯିବ। ତା ସହିତ ଆମେ ସେକେଣ୍ଡରେ ବି ଆହୁରି ବହୁତ ସାରା ବୁଲେଟ୍ ଅଛି, ଆମେ ଦେଖିନେବୁ। ତା ସହିତ ବି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଲାଷ୍ଟ ବୁଲେଟ୍ ଆମ ସାମ୍ନାରେ ଅଛି, ଯାଇକି ଏଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ ଭିତରେ ଆସିଯାଉଛି। ଭାଇ, ଏଇଟା କେଉଁ ଇୟର୍ ମଡ଼େଲ୍ ଆଉ ମଡ଼େଲ୍ ନାଁ କ'ଣ?
ଏଟା ହେଉଛି ଇଲେକ୍ଟ୍ରା ମଡ଼େଲ୍ ଅଛି ଏଟା। ଏଟା ମାତ୍ର 24,000 କିଲୋମିଟର ଚାଲିଛି। ଆଉ ଏଟା 2015-16ର ଗାଡ଼ି। ଆଉ ଏଟା 85,000 ଟଙ୍କା ଅଛି।
ମାତ୍ର 85,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ଏ ଗାଡ଼ିଟିକୁ କିଣିପାରିବେ। ତ ଦେଖନ୍ତୁ କେତେ, 2016 ମଡ଼େଲ୍ ଗାଡ଼ି, ବହୁତ ବଢ଼ିଆ ଅଛି। ବୁଲେଟ୍ର ପ୍ରାଇସ୍ କେତେ? ମାତ୍ର 85,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁମାନେ କିଣିପାରିବେ। ତା ସହିତ ଆପଣମାନେ ବୁଲେଟ୍କୁ କିଣନ୍ତୁ, କଲରିଂ କରନ୍ତୁ, ୱାସିଂ କରିଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ମାନେ ବୁଲେଟ୍ ଚଢ଼ିବାର ସଉକ ବି ମେଣ୍ଟିଯିବ। କିନ୍ତୁ ପ୍ରାଇସ୍ କେତେ? ମାତ୍ର 85,000। ତା ସହିତ ବି ନେଗୋସିଏବଲ୍ ପ୍ରାଇସ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ଏହା ନୁହେଁ ଯେ ଫିକ୍ସ ପ୍ରାଇସ୍। ଆପଣମାନେ ଯେତେବେଳେ ବି ଆସୁଛନ୍ତି ଆସନ୍ତୁ, ଏଠି ଆପଣଙ୍କୁ ନେଗୋସିଏବଲ୍ ପ୍ରାଇସ୍ରେ ବି ଗାଡ଼ି ଦେଖିବାକୁ ମିଳିଯାଉଛି। ତା ସହିତ ସତ୍ୟ ଭାଇ, ଆମେ ପଚାରିବା, ଯେହେତୁ ଆମେ ବୁଲେଟ୍ ଉପରେ ଡିଲ୍ କରୁଛୁ, ମୁଁ ଯେଭଳି ଦେଖିଲି ବାଲେଶ୍ୱର ଏତେ ଜାଗାରେ ଆମେ ଭିଡ଼ିଓ ବନେଇଛୁ, ଏତେ କମ୍ ପ୍ରାଇସ୍ ସେଗମେଣ୍ଟ ଭିତରେ ବୁଲେଟ୍ ଦେଖିନାହୁଁ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ବା ଯଦି କାଗଜପତ୍ର କଥା ହେବା, ଯେଉଁ କାଗଜପତ୍ର ଚେଞ୍ଜ କରିବା ପାଇଁ କେତେ ଦିନ ସମୟ ଲାଗିଯାଉଛି?
ମାସରୁ ଦେଢ଼ ମାସ ଲାଗୁଛି।
ମାସରୁ ଦେଢ଼ ମାସ। ଯଦି କୌଣସି କଷ୍ଟମର ଗାଡ଼ି ନେଉଛନ୍ତି, କ'ଣ କ'ଣ ଡକୁମେଣ୍ଟ ଦେଇକି ସେ ନେବେ?
ସେ ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ।
ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ ଦେଇ ଗାଡ଼ିର ପ୍ରାଇସ୍ ଡିସିସନ୍ ହେଇ ଗାଡ଼ି ନେବା, 15ରୁ 20 ଦିନ ଭିତରେ କାଗଜପତ୍ର ଘରେ ପହଞ୍ଚିଯିବ।
ମାସେ ଲାଗୁଛି ଆଉ।
ମାସେ ଲାଗୁଛି। ଆଉ ଭାଇ, ଯଦି ଗାଡ଼ିର କାଗଜପତ୍ର ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଇଁ ଯାହା ବି ଖର୍ଚ୍ଚ ଆସୁଛି, ସେଟା ଆପଣ ଦେବେ ନା କଷ୍ଟମର ଦେବେ?
କଷ୍ଟମର ଦେବେ।
ଯଦି ଭାଇ କଥା ହେବା, ଯେହେତୁ ଏ 350 ସିସିର ଇଞ୍ଜିନ୍ ଅଛି, କାଗଜପତ୍ର ଚେଞ୍ଜ କରିବା ପାଇଁ ଖର୍ଚ୍ଚ କେତେ ପାଖାପାଖି ଆସିଯାଉଥିବ?
ସେଟା ତ ଏବେ ପୁଣି ରେଟ୍ ବଢ଼ିଯାଇଛି, ସେଇ 2,500-3 ହଜାର ଭିତରେ ଖର୍ଚ୍ଚ ହେବ।
ଯଦି ବୁଲେଟ୍ର କାଗଜପତ୍ର ଚେଞ୍ଜ କରୁଛନ୍ତି, 2,500ରୁ 3 ହଜାର ଟଙ୍କା ପ୍ରାଇସ୍ ଆସିଯାଉଛି, ଯାହାକି ଆପଣ ଦେବେ। ଓନରସିପ୍ ଟ୍ରାନ୍ସଫର୍ମ କରିବା ପାଖାପାଖି ଆପଣଙ୍କୁ ମାସେ ଲାଗିଯାଉଛି, ଘର ପାଖରେ କାଗଜପତ୍ର ପହଞ୍ଚିଯିବ। ଗାଡ଼ି ନେଲା ସମୟର ଆଧାର କାର୍ଡ଼, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେଇ ଆପଣମାନେ ଗାଡ଼ି ନେଇପାରିବେ। ତା ସହିତ ସତ୍ୟ ଭାଇ, ଯଦି ଆମେ କଥା ହେବା, ଆମେ ତ ଏତେ ସାରା ଗାଡ଼ି ଦେଖିଲୁ, ପ୍ରାଇସ୍ ଯେଉଁ ଫିକ୍ସ ପ୍ରାଇସ୍ ଅଛି ନା କୌଣସି ଦର୍ଶକ ମାନେ ଆସିକି ଟିକେ ଅଧେ ନେଗୋସିଏବଲ୍ କରିପାରିବେ?
ସବୁ ଗାଡ଼ି ଫିକ୍ସ ନାହିଁ, କିଛିଟା ଫିକ୍ସ ଅଛି ଆଉ କିଛି ନେଗୋସିଏଟ୍
ନେଗୋସିଏବଲ୍ ହେଇପାରିବ। ତା ସହିତ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଆମେ ଯାହା ବି ଭିଡ଼ିଓର ପ୍ରାଇସ୍ କରୁଛୁ, କହୁଛୁ, ରିଏଲ୍ରେ ଆପଣ ଆସନ୍ତୁ, ସେତିକି ହିଁ ପ୍ରାଇସ୍ କୁହାଯିବ। ତାଠୁ ବି କମ୍ ପ୍ରାଇସ୍, ନେଗୋସିଏବଲ୍ ପ୍ରାଇସ୍ରେ କିଛି ଅଧେ ଗାଡ଼ି ବି ଆପଣମାନେ ପାଇପାରିବେ। ଆସିବା ପାଇଁ ହେଲେ ବାଲେଶ୍ୱର, ଭାଇ, ଜାଗାଟା କ'ଣ କହିଲେ?
ବଙ୍କା ଖଜୁରୀ ଛକ।
ବାଲେଶ୍ୱର ବଙ୍କା ଖଜୁରୀ ଛକ। ସ୍କ୍ରିନ୍ ଉପରେ ବି ନମ୍ବର ଦେଇଦେଇଛି, ଡେସ୍କ୍ରିପସନ୍ରେ ବି ଆଡ୍ରେସ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଇଜିଲି ଆସି ଭିଜିଟ୍ କରିପାରିବେ। ଯଦି ବୁଲେଟ୍ ନେବା ପାଇଁ ଚାହୁଁଛନ୍ତି, ଏଇ କୌଣସି ବୁଲେଟ୍ ଭିତରୁ ଆପଣମାନେ ନିଜ ମନପସନ୍ଦର ବୁଲେଟ୍ ନେଇପାରିବେ।